ଓଁ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ସୁନ୍ଦର କଥାଟିଏ ରହିଛି, ଯୋଗ୍ୟତାର ପରୀକ୍ଷା।
ଆଜ୍ଞା, କ'ଣ ଯୋଗ୍ୟତାର ପରୀକ୍ଷା? ଏଠି ତ ଯୁଆଡ଼େ ଯିବ ପରୀକ୍ଷା ତ ହେଉଛି, ହେଲେ ଯୋଗ୍ୟ ବାଦ ପଡ଼ିଯାଉଛନ୍ତି, ଅଯୋଗ୍ୟ ସ୍ଥାନ ନେଇଯାଉଛନ୍ତି। ଯୋଗ୍ୟ ତଳେ, ଅଯୋଗ୍ୟ ଉପରେ।
ମାନେ ଅଭିମାନ କେତେ ଦର୍ଶକ ବନ୍ଧୁ ଦେଖନ୍ତୁ, ଅଭିମାନ କେତେ ଅଛି। ଆଜି କେବଳ ଇଏ ରାକେଶ ଭାଇଙ୍କ ଅଭିମାନ ନୁହଁ, ପ୍ରତ୍ୟେକ ଯୁବଗୋଷ୍ଠୀଙ୍କର ଇଏ ଅଭିମାନ। ବେଳେବେଳେ ଥକି ଯାଆନ୍ତି ପରୀକ୍ଷା ଦେଇ ଦେଇ ଆଜ୍ଞା, କାହିଁ କିଛି ହେଇପାରୁନି। ଦର୍ଶକ ବନ୍ଧୁ, ଇଏ ବି ଆଜିକାଲିର ବିଡ଼ମ୍ବନା। କିନ୍ତୁ ପ୍ରଜ୍ଞା ପୁରାଣରେ ଆଜି କୁହାଗଲା, ଯୋଗ୍ୟତାର ପରୀକ୍ଷା ମାପିବା ପାଇଁ ଆସିଥିବା ପରୀକ୍ଷକଙ୍କର ଦିମାଗ କେମିତି ହେବା ଦରକାର। ଆଜ୍ଞା, ଯୋଗ୍ୟତା ମାପୁଥିବା ବାଲା ଯଦି ପଇସାରେ ଯୋଗ୍ୟତାକୁ ମାପିବେ ଆଜ୍ଞା, ଭୁଲ ଭାଲ ସେଇଠି ହେଇଯାଏ। କିନ୍ତୁ ପଇସାରେ ନ ମାପିକିରି ଯଦି ଯୋଗ୍ୟତାରେ ମାପିବା ଆଜ୍ଞା, ପରୀକ୍ଷକଙ୍କର ଟିକେ କ୍ୱାଲିଟି ବଢ଼ନ୍ତା। ଠିକ୍ କହିଲି ନା?
ଆଜ୍ଞା।
ଦର୍ଶକ ବନ୍ଧୁ, ଆଜି କ'ଣ ରହିଛି ଜାଣିବା, ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଏଇ ପ୍ରଜ୍ଞା ପୁରାଣରେ କିଛି ସମୟ ପାଇଁ ନିଜକୁ ହଜେଇ ଦେବା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା।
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 ଭାରତୀୟ ସଂସ୍କୃତି ପରମ୍ପରା ବିଶ୍ୱ ଦରବାରେ ହୁଏ ଲୋଡ଼ା।
ବିଶ୍ୱ ଦରବାରେ ହୁଏ ଲୋଡ଼ା, ବିଶ୍ୱ ଦରବାରେ ହୁଏ ଲୋଡ଼ା।
ଆସ୍ଥା ସଙ୍କଟ ଉପଚାର ପାଇଁ ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ।
ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ, ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ।
ଏ ମାନବ ଦେବତା, ପ୍ରଜ୍ଞା ଉପନିଷଦ କଥା,
ପ୍ରଜ୍ଞା ପୁରାଣର ବ୍ୟବସ୍ଥା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା।
ଦର୍ଶକ ବନ୍ଧୁ, ଆଜି ସୁନ୍ଦର କଥା ଅଛି। ଇଏ କଥା ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଜଣେ ରାଜା ଥିଲେ। ସେ ରାଜା ତାଙ୍କର ମନ୍ତ୍ରୀ ପଦବୀରେ କାହାକୁ ରଖିବେ, ଯେତେବେଳେ ଘୋଷଣା କରାଗଲା ମନ୍ତ୍ରୀ ପଦବୀରେ କିଏ କିଏ ରହିବେ, ସେତେବେଳେ ଆମ ଭଳିଆ ଏମିତି ନିର୍ବାଚନ ହେଉନଥିଲା। ରାଜା ଚିନ୍ତା କଲେ, ମୋ ପାଖରେ ଯିଏ ରହିବେ ସେ ବିଶ୍ୱସ୍ତ ହେଇଥିବା ଦରକାର। ବିଶ୍ୱସ୍ତ ହେଲେ ସିନା ମୁଁ କେଉଁଠି କ'ଣ କରିବି ତାଙ୍କର ଉପଦେଶ ନେବି। ବେଳେବେଳେ ମୁଁ ଯାହା କରୁନଥିବି ସିଏ ନିଜେ କରିକି ଲୋକମାନଙ୍କୁ ଉପକୃତ କରୁଥିବେ। ରାଜା କ'ଣ କଲେ ନା, ତାଙ୍କ ପାଖରେ ଥିବା ଯିଏ ବିଜ୍ଞ ଲୋକ, ଯିଏ ବୁଦ୍ଧି ଦିଅନ୍ତି, ତାଙ୍କୁ ପଚାରିଲେ, ଆଚ୍ଛା କୁହ ତ, କେମିତି ଲୋକ ମୋର ମନ୍ତ୍ରୀ ହେଲେ ମୋ ରାଜକାର୍ଯ୍ୟଟା ଠିକ୍ଠାକ୍ ଚାଲିପାରିବ? ଯିଏ ବୁଦ୍ଧିମାନ ବିଜ୍ଞ ଥିଲେ ସେ କହିଲେ, ଆଜ୍ଞା ପ୍ରତ୍ୟେକ ଲୋକଙ୍କୁ ଆପଣ ପଚାରିବେ, ସିଏ କହିବେ ମୋର କ୍ୱାଲିଟି ବଢ଼ିଆ। କିଏ କହିବନି? କିଏ ନିଜକୁ ଖରାପ କହିବ? ସମସ୍ତେ କହିବେ ମୁଁ ବଢ଼ିଆ, ମୁଁ ବଢ଼ିଆ। ବାହାର ଦେଖି ହେବା ଗୁଣ ତ ଆଜିକାଲି ବହୁତ ଲୋକଙ୍କର ଅଛି। ଗୋଟେ କାମ କରିବା, ଆମେ ଗୋଟେ ବିଜ୍ଞାପନ ବାହାରି କରିବା, ଯେ କେଉଁମାନେ ଚାହାନ୍ତି ସେ ଲୋକ ଡାକିବା, ତା ଭିତରେ ଆମେ 5 ଜଣକୁ ରଖିବା, ସେ 5 ଜଣଙ୍କୁ ଆମେ ପରୀକ୍ଷା କରିବା। 5 ଜଣଙ୍କ ଭିତରେ ଯିଏ ଆଜ୍ଞା ଯାହାର ଯୋଗ୍ୟତାଟାକୁ ଆମେ ପରଖିବା, ସେଇ ଅନୁସାରେ ଆମର ସିଏ ମନ୍ତ୍ରୀ ରହିବେ। ରାଜାଙ୍କୁ ଟିକେ କଥାଟି ଭଲ ଲାଗିଲା, ହଁ କରିବା। ରାଜା କ'ଣ କଲେ, ସେ ବିଜ୍ଞ ଲୋକଙ୍କୁ ପଚାରି ପରୀକ୍ଷକ 5 ଜଣ ରଖିଲେ। କହିଲେ ତୁମେମାନେ ପରୀକ୍ଷା କରିବ, ତୁମେ ମାର୍କ ଦେବ, ତୁମେ ଏଇଠି ଜଜ୍ ହେବ। 5 ଜଣ ରହିଲେ। ଏପଟେ ବିଜ୍ଞାପନ ବାହାରିଲା, କିଛି ଲୋକ ଆସିଲେ, ତା ଭିତରୁ କଟିଂ ଛଟିଂ ହେଲା, ମେରିଟ୍ ଲିଷ୍ଟ ବାହାରିଲା, 5 ଜଣ ହେଲେ। ଆଚ୍ଛା, ଏଇ 5 ଜଣଙ୍କ ଭିତରେ ପରୀକ୍ଷା କରାଯିବ। ଠିକ୍ ଉପସ୍ଥିତ ଦିନ 5 ଜଣଙ୍କୁ ଡକାଗଲା। ଡକା ହେଇସାରିଲା ପରେ ଆଜ୍ଞା ଜାଣିଲେ ଯେଉଁମାନେ ପରୀକ୍ଷକ ଅଛନ୍ତି, କହିଲେ ଆଜ୍ଞା ପଛରେ ପରୀକ୍ଷା ହେବ ଆଜ୍ଞା, ଆଗେ 5 ଜଣଙ୍କୁ ଖାଇବା ଭଲସେ ଦେଇଦେବା, ଏମାନେ ଆଗେ ଭଲସେ ପେଟ ପୁରାକିରି ଖାଇଦିଅନ୍ତୁ, ଖାଇସାରିଲା ପରେ ଆଜ୍ଞା ପରୀକ୍ଷା କରିବା। ଖାଇବା ପାଇଁ 5 ଜଣକୁ ଏକା ଜାଗାରେ ବାଢ଼ି ଦିଆଗଲା। 5 ଜଣ ଖାଇବେ, ସମସ୍ତେ ବସିଗଲେ। ରାଜାଙ୍କ ମନ ଭିତରେ ଅଛି ଯେ ଯଦି ଆମେ ଶୀଳବାନ ବ୍ୟକ୍ତି ଆମ ପାଖକୁ ଆସିବ ତ ଆମ ଦ୍ୱାରା ବହୁତ କିଛି କାମ ହେଇପାରିବ। ସିଏ କ'ଣ କଲେ, ଖାଦ୍ୟ ପରସି ଦିଆଗଲା, ଭୋଜନ କରନ୍ତୁଟି ଭଲା,
ଭୋଜନ କରନ୍ତୁ କି ଭଲା, ଭୋଜନ କରନ୍ତୁ କି ଭଲା।
5ଟି ଶିକାରୀ କୁକୁର ଛାଡ଼ିଲେ ପରୀକ୍ଷା ସତ୍ୱର,
ଛାଡ଼ିଲେ ପରୀକ୍ଷା ସତ୍ୱର, ଛାଡ଼ିଲେ ପରୀକ୍ଷା ସତ୍ୱର।
ଆଜ୍ଞା 5 ଜଣଙ୍କ ପାଇଁ ଆହାର ବା ଭୋଜନ ରଖେଇ ଦିଆଗଲା। ରଖିଦିଆ ସରିଲା ପରେ କହିଲେ ଆଜ୍ଞା ଖାଆନ୍ତୁ ଖାଆନ୍ତୁ, ଶାନ୍ତିରେ ଖାଆନ୍ତୁ। ସମସ୍ତେ ଭାରି ଖୁସି ହେଲେ, ଯାହା ହଉ ଆଗେ ଭୋଜନ ତାପରେ ଦେଖାଯିବ କ'ଣ। ଖାଇବା ପାଇଁ ପହଞ୍ଚିଗଲେ ତ ପରୀକ୍ଷକ ବ୍ୟବସ୍ଥା କରିଥିଲେ 5ଟା କୁକୁର, ଶିକାରୀ କୁକୁର। ସେ 5ଟା ଯାକ ଶିକାରୀ କୁକୁରକୁ ଖୋଲିଦେଲେ, ଯାଅ। ଯେମିତି ଆଜ୍ଞା ଶିକାରୀ କୁକୁର ଭିତରକୁ ଗଲେ, ପୁରା ତାଙ୍କର ଭୁକି ଭୁକି ଯେତେବେଳେ ଭିତରେ ପ୍ରବେଶ କଲେ, ଏଇ ଯେଉଁ ବସିଥିଲେ ଜଣକୁ ଜଣେ, ହେ ବାବା ଉଠି ଆସ, ଉଠି ଆସ, ଉଠି ଆସ, ଫଟାଫଟ ଫଟାଫଟ ଜଣକୁ ଜଣେ ଉଠି ଯାଉଛନ୍ତି, କାରଣ କୁକୁର ଆସିଲା କାମୁଡ଼ି ଦେବ କହିକିରି ସମସ୍ତେ 4 ଜଣ ଉଠି ପଳେଇଲେ। ତାଙ୍କରି ଭିତରୁ ମଝିରେ ବସିଥିବା ଜଣେ ବସିଛନ୍ତି, ଉଠିଲେନି। କହିଲେ କୁକୁର କ'ଣ କରିବ, ଖାଇବାକୁ ଆସୁଛନ୍ତି ତ, ହେଲା କୁକୁର ଖାଇବାକୁ ଆସୁଛନ୍ତି ତ ଆମ ପାଖରେ ଥୁଆ ହେଇଛି ଖାଇବେ, ଉଠିବି କ'ଣ ପାଇଁ? ଉଠିଲେନି, ବସି ରହିଲେ। ଇଏ 4 ଜଣ ଉଠିଗଲେ, କିନ୍ତୁ କୁକୁର ଆସିଲେ, ଯେହେତୁ ଶିକାରୀ କୁକୁର, ତାଙ୍କୁ କୁହାହେଇନି ତମେ ଖାଦ୍ୟରେ ମୁହଁ ମାରିବ, ତାଙ୍କୁ ଯାହା ଟ୍ରେନିଂ ଦିଆହେଇଛି ସେ ସେଇଆ କରିବେ। କୁକୁର ଖାଇଲେନି, ଖାଲି ବୁଲି ପଡ଼ିଲେ ଆଉ ସମସ୍ତଙ୍କୁ ଟିକେ ଶୁଙ୍ଘି ଦେଲେ, କୁକୁର ପୁଣି ଫେରିଗଲେ। ଏବେ ଯେଉଁ ପରୀକ୍ଷକମାନେ ଠିଆ ହେଇଥିଲେ ସିଏ କ'ଣ କଲେ, କହିଲେ ଯେ ଇଏ ଯେଉଁ ଖାଦ୍ୟ ଗୁଡ଼ାକ 4 ଜଣ ଉଠି ଯାଇଛନ୍ତି ତ ଏ 4ଟା ଯାକ ଖାଦ୍ୟ ନେଇକରି କୁକୁରଙ୍କୁ ଦେଇଦିଅ। ଯିଏ ମଝିରେ ବସିଥିଲେ କହିଲେ ମୋତେ ତମେ ଖାଇବାକୁ ଦେଇଛ, ମୁଁ ଖାଇବି, ଏଥିରେ ଅସୁବିଧା କ'ଣ ଅଛି? ସିଏ ତାଙ୍କର ଖାଇଲେ। ପରୀକ୍ଷକ ଅପେକ୍ଷା କରିଛନ୍ତି, ଖାଇସାରିଲେ ପଚାରିଲେ କୁକୁର ଆସିଲା, ଆପଣଙ୍କୁ କ'ଣ ଡର ଲାଗିଲାନି? ଆଉ ଆପଣ ବସିଲେ ଖାଇଲେ? ଦର୍ଶକ ବନ୍ଧୁ, ପରୀକ୍ଷକ ବଛା ହେବା ପାଇଁ ଚିନ୍ତନ କରାଯାଇଛି। ସମସ୍ତେ ରାଜା ଆଗେ କ'ଣ ଭାବିଛନ୍ତି? ଶୀଳବାନ ବ୍ୟକ୍ତି ପାଖରେ ଅଧିକ ଭାବନା ଥାଏ ରେ,
ଅଧିକ ଭାବନା ଥାଏ ରେ।
ଭାବ ଥାଏ ରେ, ସମଦର୍ଶୀ ଭାବ ଥାଏ ରେ।
ଦର୍ଶକ ବନ୍ଧୁ, ରାଜା କହିଛନ୍ତି ଜଣେ ଶୀଳବାନ ବ୍ୟକ୍ତି, ଯାହା ଭିତରେ ଅଧିକ ଭାବନା ଥିବ, ଯିଏ ସମସ୍ତଙ୍କୁ ଭଲ ଭାବୁଥିବ, କାହାକୁ ଅପମାନ କରୁନଥିବ, କାହାର ସମ୍ମାନକୁ ହାନି କରୁନଥିବ, ସମଦର୍ଶୀ ହେଇଥିବ, ଜୀବେ ଦୟା ଥିବ, ସେଇଭଳିଆ ଲୋକ ଦରକାର। 5 ଜଣରୁ 4 ଜଣ ଉଠି ଯାଇଛନ୍ତି, ଜଣେ ବସି ପେଟ ପୁରା ଫୁଲ ଶାନ୍ତିରେ ଶାନ୍ତିରେ ଖାଇଦେଲେ। ତାପରେ ପରୀକ୍ଷକଙ୍କୁ ସେ ଉତ୍ତର କ'ଣ ଦେଲେ? ଦର୍ଶକ ବନ୍ଧୁ, ଯେତେବେଳେ ପରୀକ୍ଷକ ପଚାରୁଛନ୍ତି ସେଇ ପଛରେ ବସିଥିବା ଖାଉଥିବା ବ୍ୟକ୍ତିଙ୍କୁ, ତୁମେ ଶାନ୍ତିରେ ଶାନ୍ତିରେ ବସି ସବୁ ଖାଇଲ, ତମକୁ କିଛି ବି ଲାଗିଲାନି, ଖାଇଦେଲ, ଡର ଲାଗିଲାନି କୁକୁର ଆସିଲା? କହିଲେ ଡରିବି କାହିଁକି ଆଜ୍ଞା? କୁକୁରଙ୍କର ସ୍ୱଭାବ କ'ଣ ଜାଣିଛନ୍ତି? ପରୀକ୍ଷକ ଯେ ଦେଖୁଥାନ୍ତି ନିର୍ଭୟ କାରଣ ପୁଛନ୍ତି,
ନିର୍ଭୟ କାରଣ ପୁଛନ୍ତି, ନିର୍ଭୟ କାରଣ ପୁଛନ୍ତି।
ଏକୁଟିଆ ଖାଇବା ପାଇଁ କୁକୁର ସ୍ୱଭାବ ଅଟଇ,
କୁକୁର ସ୍ୱଭାବ ଅଟଇ, କୁକୁର ସ୍ୱଭାବ ଅଟଇ।
କେହି କାହାକୁ ଦେବା ପାଇଁ ପରସ୍ପର ବିରୋଧୀ ହୋଇ,
ପରସ୍ପର ବିରୋଧୀ ହେଇ, ପରସ୍ପର ବିରୋଧୀ ହୋଇ।
ଦର୍ଶକ ବନ୍ଧୁ, ପରୀକ୍ଷକ ଯେତେବେଳେ ପଚାରିଲେ, ଖାଉଥିବା ବ୍ୟକ୍ତି ଜଣକ କହିଲେ ଏକୁଟିଆ ଖାଇବା ହେଉଛି କୁକୁରର ସ୍ୱଭାବ, କାହାକୁ କେହି ଦେବେନି, କାଳେ କିଏ ନେଇଯିବ, ସେଇଥିପାଇଁ ପରସ୍ପର ବିରୋଧୀ କହିକିରି ଗୋଟେ ଉଦାହରଣ ଦେଲେ। ଦର୍ଶକ ବନ୍ଧୁ, ଉଦାହରଣ ଥିଲା ଜଣେ ମହାତ୍ମା ଗୋଟାଏ ସ୍ଥାନକୁ ଆସିଛନ୍ତି ପ୍ରବଚନ ଦେବା ପାଇଁ। ମହାତ୍ମା ବୁଝାଉଛନ୍ତି ଯେ ଭଲ ମଣିଷ ହେବା ଦରକାର, ନିଜର ସ୍ୱଭାବ ଚରିତ୍ର ଟିକେ ଭଲ ହେବା ଦରକାର। କିଛି ପିଲା ଠିଆ ହେଇକିରି କହିଲେ, ଆଜ୍ଞା ଭଲ ମଣିଷ ହେଲେ କ'ଣ ହେବ? ଭଲ ବି ଦିନେ ମରିବେ, ମନ୍ଦ ବି ଦିନେ ମରିବେ। ଭଲ ମଲେ ଯେଉଁ ମଶାଣିକି ଯିବେ, ମନ୍ଦ ମଲେ ସେଇ ମଶାଣିକି ଯିବେ। ତ ଏତେ ଭଲ ହେବା ପାଇଁ କାହିଁ ଚେଷ୍ଟା କରିବୁ? ଭଲ ହେଲେ ଅଧିକା କ'ଣ ହେବ? ସମସ୍ତେ ତ ମଣିଷ, ଗୋଟାଏ ମଶାଣିକି ଯିବୁ। ମହାତ୍ମା କହିଲେ ଅପେକ୍ଷା କର, ତମ ଗାଁରେ କୁକୁର ଅଛନ୍ତି? କହିଲେ ହଁ। କହିଲେ ତମ ଗାଁରେ ମେଣ୍ଢା ଅଛନ୍ତି? କହିଲେ ହଁ। ନା କୁକୁର କ'ଣ? ନା ପଶୁ। ମେଣ୍ଢା କ'ଣ? ନା ପଶୁ। ନା କୁକୁରର କେଇଟା ଗୋଡ଼? ନା ଚାରିଟା ଗୋଡ଼। ମେଣ୍ଢାର କେଇଟା ଗୋଡ଼? ନା ଚାରିଟା ଗୋଡ଼। ନା ମେଣ୍ଢା କ'ଣ ଖାଏ? ନା ଘାସ। କୁକୁର କ'ଣ ଖାଏ? ନା ମାଂସ। ନା ଗୋଟିଏ କାମ କର, ତୁମ ଗାଁରୁ ବୁଲା କୁକୁର 5ଟାକୁ ଧର, ତୁମ ଗାଁରୁ ମେଣ୍ଢା 5ଟା ଧର, 5ଟା କୁକୁରଙ୍କ ପାଇଁ 5 କିଲୋ ମାଂସ ଆଣ, ଗୋଟାଏ କୁକୁରକୁ କିଲେ କିଲେ ଦେଇଦେବା। କହିଲେ ହଁ। କହିଲେ ମେଣ୍ଢାଙ୍କ ପାଇଁ ଗୋଟିଏ ଝୁଡ଼ି ଘାସ ଆଣ, ମୁଁ ତୁମକୁ ପ୍ରାକ୍ଟିକାଲି ପରୀକ୍ଷା କରି ଦେଖେଇଦେବି। କହିଲେ ହଉ। କେମିତି ପରୀକ୍ଷା କରାଯିବ ଦେଖିବା ପାଇଁ ସମସ୍ତେ ଉତ୍ସୁକତାର ସହିତ ଚାହିଁଥାନ୍ତି। ଗୋଟିଏ ରାତିରେ 2ଟା ଘର ନିଆଗଲା। ଗୋଟିଏ ଘରେ ମେଣ୍ଢା ରହିଲେ, ଗୋଟିଏ ଘରେ କୁକୁର ରହିଲେ। କୁକୁରଙ୍କ ପାଇଁ 5 କିଲୋ ମାଂସ ଦିଆଗଲା, ମେଣ୍ଢାଙ୍କ ପାଇଁ ଗୋଟିଏ ଝୁଡ଼ି ଘାସ ଦିଆଗଲା। ରାତିରେ ତାଲା ପକେଇ ଦେଇ ମହାତ୍ମା କହିଲେ, ଚାବି ତୁମେ ଯୁବକମାନେ ରଖ, କାଲି ସକାଳେ ମୋତେ ଦେବ। ଯୁବକମାନେ ରଖିଲେ। କହିଲେ ଠିକ୍ ରାତି 3ଟା ବେଳକୁ ତୁମେମାନେ ମୋ ପାଖରେ ଆସି ପହଞ୍ଚିବ। ସମସ୍ତେ ଆସି ମହାତ୍ମାଙ୍କ ପାଖରେ ପହଞ୍ଚିଲେ। ମହାତ୍ମା ଏମାନଙ୍କୁ ନେଇକରି ଗଲେ। ଆଗେ ଯେଉଁ ଘରେ ମେଣ୍ଢା ରହିଛନ୍ତି, କହିଲେ ସେଇ ଘର ଖୋଲ। ଯେତେବେଳେ ଆଗେ ମେଣ୍ଢାଙ୍କ ଘର ଖୋଲା ହେଲା, ମେଣ୍ଢା କ'ଣ କରିଛନ୍ତି ନା ଘାସକୁ ଚାଟି ଚୁଟିକି ସଫା କରି ଖାଇ ଦେଇଛନ୍ତି। ଗୋଟାଏ କଣରେ ଏତେ ଘର ଦିଆଯାଇଥିଲା, ଗୋଟାଏ କଣରେ ଜାକି ଜୁକି ହେଇକିରି ମୁହଁକୁ ମୁହଁ ଲଗେଇ ଶୋଇପଡ଼ିଛନ୍ତି।
ମହାତ୍ମା କହିଲେ, ଦେଖିଲ? କହିଲେ ହଁ। ନା ନବଯୁବକ, ଏବେ କୁକୁର ଘର ଖୋଲିଆ ନା କ'ଣ ହେଇଥିବ କୁକୁର ଘରର ଅବସ୍ଥା? ଏବେ କୁକୁରଙ୍କ ଘର ତାଲା ଖୋଲା ହେଲା। ଦର୍ଶକ ବନ୍ଧୁ, ଯେତେବେଳେ କୁକୁର ଘର ଖୋଲିଲେ, ଭାବୁନାହାନ୍ତି କ'ଣ ଦେଖିଲେ? ଆତ୍ମୀୟତା ନା ଶତ୍ରୁତା? ଦର୍ଶକ ବନ୍ଧୁ, ନବଯୁବକଙ୍କର ପ୍ରଶ୍ନ ଅଛି, ଭଲ ହେଲେ ଏମିତି କ'ଣ ମିଳିବ କି? ସମସ୍ତେ ତ ମଣିଷ, ଦେଖିବା ପାଇଁ ସମସ୍ତେ ଏକ ଜେସା, ତ ଏତେ ଭଲ କାହିଁ ହବୁ? କିନ୍ତୁ ମହାତ୍ମା ଭଲ କାହିଁକି ହବ କହିକି ଶିଖଉଛନ୍ତି। ଆଉ ଶିଖେଇବା ପାଇଁ ପ୍ରାକ୍ଟିକାଲି ଦେଖେଇ ଦେଇକିରି ମେଣ୍ଢା ଘର ଖୋଲିକିରି ପଳେଇ ଆସିଛନ୍ତି। ଏବେ କୁକୁର ଘର ଖୋଲିବା ପୂର୍ବରୁ ଟିକେ ନବଯୁବକଙ୍କ ପିଠିକି ଥାପୁଡ଼େଇ ଦେଲେ, କହିଲେ ଖୋଲ ଖୋଲ। ଯେତେବେଳେ ଖୋଲିଦେଲେ ଆଜ୍ଞା, ଚାରିଟା କୁକୁର ମରିସାରିଛନ୍ତି, ଗୋଟିଏ କୁକୁର ସୁକୁ ସୁକୁ ହେଉଛି, ତା ପାଳି ପଡ଼ିବ। କେହି ମାଂସ ଖାଇନାହାନ୍ତି, ଘର ସାରା ଆଜ୍ଞା ଛିନଛତ୍ର ହେଇକିରି ପଡ଼ିଛି। ଏଇଠି ମହାତ୍ମା କହିଲେ, କୁକୁରଙ୍କର ସ୍ୱଭାବ ଜାଣିଛ, କାଳେ କିଏ ଅଧିକ ଖାଇଯିବ। କେହି ଖାଇଲେନି ଆଜ୍ଞା, କିଲେ କିଲେ ଚାହିଁଥିଲେ ବାଣ୍ଟିକିରି ଖାଇପାରିଥାନ୍ତେ। ଇଏ କାଳେ କିଏ ଖାଇଯିବ, ଇଏ ତା ଗୋଡ଼ ଟାଣୁଛି, ସିଏ ତା ଗୋଡ଼ ଟାଣୁଛି, ପରସ୍ପର ପରସ୍ପରକୁ କାମୁଡ଼ା କାମୁଡ଼ି ହେଇ ନିଜେ ନିଜେ ମରିଯାଇଛନ୍ତି ଆଜ୍ଞା। ଆଉ ଜଣକୁ ବି କାମୁଡ଼ି କାମୁଡ଼ିକି ଛାଡ଼ି ଦେଇଛନ୍ତି, ସିଏ ଏବେ ମରିବ। ଭଲ ମଣିଷ ଏଇଭଳି ଶୃଙ୍ଖଳିତ, ଯାହା ମିଳିଲା ଆଡ଼ଜଷ୍ଟ କରି ଯେତେ ଶୃଙ୍ଖଳାର ସହିତ ରହିପାରିଛନ୍ତି। ଆଉ ଯେଉଁମାନଙ୍କର ମତଲବ ସ୍ୱାର୍ଥରେ ଥାଏ, ମୋ ବ୍ୟତୀତ ଆଉ କେହି ଖାଇବନି, ସେଇମାନେ ଏଇ କୁକୁର ଭଳି ଟଣା ଅଟରା ହେଇ ନିଜେ ନିଜେ ବାଡ଼ିଆ କଚଡ଼ା ହେଇକିରି ମରନ୍ତି। ଯେତେବେଳେ ନବଯୁବକମାନେ ଏଇ କଥା ଜାଣିଗଲେ କି ନା ଭଲ ରାସ୍ତାରେ ଗଲେ ଯିବାଟା ବହୁତ ଭଲ, ସ୍ୱାର୍ଥପର ହେବାଟା ବହୁତ ଖରାପ। ଆଜି ସେମିତି ପରୀକ୍ଷକ ଏଇ ଯେଉଁ ଗୋଟିଏ ଲୋକ ପେଟ ପୁରାକିରି ଖାଇଲେ ଏବଂ ତାଙ୍କ ଚତୁଃପାର୍ଶ୍ୱରେ ଥିବା ଆହାରକୁ ଆଉ କୁକୁରମାନେ ଖାଇଦେଲେ, ଆଜି ପରୀକ୍ଷକଙ୍କୁ ସିଏ ଉତ୍ତର ଦେଉଛନ୍ତି, କୁକୁରର ସ୍ୱଭାବ ହେଉଛି ଏକୁଟିଆ ଖାଇବ, କୁକୁରର ସ୍ୱଭାବ ହେଉଛି ସ୍ୱାର୍ଥପରତା। ତେଣୁ ମୁଁ ଚିନ୍ତା କଲି ଯେ ମୁଁ କାହିଁକି ଉଠିଯିବି, ଯଦି କୁକୁର ଖାଇବାକୁ ଚାହୁଁଛନ୍ତି ତ ମୋର ସବୁ ଖାଇଦେବେ। କିନ୍ତୁ ଦେଖିଲେ, ମୁଁ ଯେତେବେଳେ ଦେଲି କୁକୁର କିଛି କଲେ ନାହିଁ, ସେ ଦେଖିଲେ ପଳେଇଗଲେ। ଯଦି ବାଣ୍ଟିକିରି ଖାଇବା ତାହେଲେ ଏ କୁକୁରଙ୍କ ଭଳିଆ କାମୁଡ଼ା ଝାମୁଡ଼ା ହେବ ନାହିଁ। ମୁଁ ସେଥିପାଇଁ ଆଜ୍ଞା ବସିଥିଲି। ପରୀକ୍ଷକ କହିଲେ ଦିମାଗଟା ବହୁତ ବଢ଼ିଆ ଅଛି। କ'ଣ କହିଲେ? ଅନ୍ୟକୁ ବାଣ୍ଟିବା ଯେ ଜାଣେ, ଆଦର୍ଶ ବ୍ୟକ୍ତି ପରିମାଣେ।
ଆଦର୍ଶ ବ୍ୟକ୍ତି ପରିମାଣେ, ଆଦର୍ଶ ବ୍ୟକ୍ତି ପରିମାଣେ।
ଯୋଗ୍ୟତାରେ ଉତ୍ତୀର୍ଣ୍ଣ ହେଲେ ପଦବୀରେ ନିଯୁକ୍ତି କଲେ।
ପଦବୀରେ ନିଯୁକ୍ତି କଲେ, ପଦବୀରେ ନିଯୁକ୍ତ କଲେ।
ଦର୍ଶକ ବନ୍ଧୁ, ଏଇଠି ଯିଏ ପରୀକ୍ଷକ ଥିଲେ ସିଏ କହିଲେ, ଯିଏ ଅନ୍ୟକୁ ବାଣ୍ଟିବା ଜାଣେ, ଯିଏ ଅନ୍ୟକୁ ସବୁବେଳେ ଅନ୍ୟର ଦୁଃଖ ଦର୍ଦିକି ଅନୁଭବ କରିପାରେ, ସେଇ ହିଁ ହେଉଛି ଆଦର୍ଶ ବ୍ୟକ୍ତି। ବାସ୍ତବରେ ଇଏ ପଦବୀ ପାଇଁ ଆଙ୍କରି ଯୋଗ୍ୟତାଟା ହିଁ ଉତ୍ତୀର୍ଣ୍ଣ ପାଇଁ ମୁଖ୍ୟ। ଇଏ ହିଁ ହେଇପାରିବେ ଆମ ରାଜାଙ୍କର ମନ୍ତ୍ରୀ। ଆଙ୍କୁ ଯଦି ମନ୍ତ୍ରୀ ବା ଉତ୍ତରାଧିକାରୀ କରିଦିଆଯାଏ ତାହେଲେ ଇଏ ସମସ୍ତଙ୍କୁ ଦେଖିବେ, ଆଙ୍କ ଭିତରେ ଭାବନା ଥିବ, କାରଣ ଆଙ୍କ ଭିତରେ ସେ ଦୟା, କ୍ଷମା, ମମତା ସବୁ କିଛି ଅଛି। ତେଣୁ ଏ ଗୁଣକୁ ଦେଖି ପରୀକ୍ଷକ ନିଯୁକ୍ତି କଲେ, ରାଜା ସାହେବ, ଏଇ ବ୍ୟକ୍ତି ଜଣକ ହିଁ ଆପଣଙ୍କର ଉତ୍ତରାଧିକାରୀ ପାଇଁ ଉପଯୁକ୍ତ। ଆଙ୍କ ଭିତରେ ସେଇ ଗୁଣ, ସେଇ କର୍ମ, ସେଇ ଶୀଳବାନ ଭାବନା ଆଙ୍କ ଭିତରେ ଅଛି। ରାଜା ହିଁ ତାଙ୍କୁ ହିଁ ଚିନ୍ତା କଲେ, ଇଏ ମୋତେ ଯଦି ରହିବେ ମୋ ପାଖରେ, ମୋତେ ଅନେକ କ୍ଷେତ୍ରରେ ସହଯୋଗ କରିବେ, ଆସୁଥିବା ଦୁର୍ଦିନରୁ ମଧ୍ୟ ଇଏ ରକ୍ଷା କରିବେ, ପ୍ରଜାମାନଙ୍କର ସୁଖ ଦୁଃଖର ସାଥୀ ହେବେ, ଆଉ ମୋର କାର୍ଯ୍ୟକୁ ଦ୍ୱିଗୁଣିତ କରିବା ପାଇଁ ଏଭଳି ବୁଦ୍ଧିମାନ ଲୋକଙ୍କର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଯୋଗ୍ୟତା ପରୀକ୍ଷା କରିବା ପାଇଁ ପଇସାର ଆବଶ୍ୟକତା ନାହିଁ ଆଜ୍ଞା, ଯୋଗ୍ୟତାର ମାପକାଠିରେ ପରୀକ୍ଷା କରନ୍ତୁ। ସମୟ ସହିତ ଆମେ ବି ଟିକେ ତାଳ ଦେଇ ଚାଲିବା। ଯୋଗ୍ୟତାକୁ ଭଲ ଭାବରେ ମାପକାଠିରେ ହିଁ ପରଖନ୍ତୁ, ତାହେଲେ ସମସ୍ତଙ୍କର କଲ୍ୟାଣ ହେବ, ଆମର ଦେଶ ବି ଆଗକୁ ଯିବ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ବିଦାୟ ନେବା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ କୀର୍ତ୍ତନ କରିବା। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ଭବତାରାୟଣ।
ପ୍ରଜ୍ଞା ନାରାୟଣ ଭବତାରାୟଣ।
ଶ୍ରୀମନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ବିଦାୟ ନେବା ପୂର୍ବରୁ ସେଇ ଅମୂଲ୍ୟ କଥାଟି ଦର୍ଶକ ବନ୍ଧୁ ଶୁଣିବା। ଯେତେବେଳେ ଆମେ ଖାଇ ବସୁଛନ୍ତି, ଏକ ତ ଖାଇଲା ବେଳେ ବିନା ଆସନରେ ଖାଇବା ନାହିଁ। ଖାଇଲା ବେଳେ ଦକ୍ଷିଣ ଦିଗକୁ ମୁଖ କରି ଆମେ ଯଦି ଖାଆନ୍ତି ତ ପେତତ୍ୱ ପ୍ରାପ୍ତି ହୁଏ। ସେଥିପାଇଁ କୌଣସି ବି ବେଳେ ଆମେ ଦକ୍ଷିଣକୁ ମୁଖ କରି ଖାଇବା ନାହିଁ। ଖାଇବା ପାଇଁ ଅତି ଉତ୍ତମ ହେଉଛି ପୂର୍ବ ଦିଗକୁ ମୁଖ କରି ଖାଆନ୍ତୁ, ଉତ୍ତର ଦିଗକୁ ମୁଖ କରିକିରି ଖାଆନ୍ତୁ। କିନ୍ତୁ ଯଦି କେତେବେଳେ ପଙ୍ଗତରେ ବସିଛନ୍ତି, ଏକାଠି ଚାରିଜଣ ବସିକିରି ଖାଉଛନ୍ତି, ଜଣେ ଏପଟେ ଜଣେ ସେପଟେ ଜଣେ ସେପଟେ, ତ ସେ ଜାଗାରେ ଦେଖାଯିବ ନାହିଁ। କିନ୍ତୁ ଯଦି ଏକାନ୍ତରେ ଭୋଜନ କରୁଛନ୍ତି, କେବେ ଦକ୍ଷିଣ ଦିଗକୁ ମୁଖ କରି ଏକାନ୍ତ ଭୋଜନ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ପ୍ରଣାମ। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।